मजा ही मजा, नशा ही नशा। Throw it up, throw it up. आग सी रवानी।
ଫୁସ୍ ଫୁସ୍।
ଏଠି ଆସିକି କାହିଁ ଏମିତି ନଙ୍ଗଲା ମୁଗୁଳା ହଉଛି? ମୁଁ ଏଠି ଆସିକି ମଡେଲିଂ କରୁଥିଲି। ମୁଁ କ'ଣ ହଟ୍ ସେକ୍ସି ଦେଖାଯାଉନଥିଲି କି? ଦେଖାଯାଉନଥିଲି ହଟ୍ ସେକ୍ସି? ତ ମୁଁ ସେଥିପାଇଁ କି ଆସିକି ଏଠି ମଡେଲିଂ କଲି। ମୁଁ ଚାହୁଁଛି କି ମୁଁ ଆଗକୁ ଏମିତି ହଟ୍ ସେକ୍ସି ଜିରୋ ଫିଗର କଲେ ସନାତନ ମୋତେ ଭଲ ପାଇବ ଆଉ ମୋତେ ନେଇକି ଘରେ ରଖିବ, ଆଉ କହିବନି କି ନାଇଁ, ମୁଁ ତତେ ଡାଲେମା ରଖିବି ନାହିଁ ବୋଲି।
Sanatan, Sanatan, my baby. Hi baby, କୋଉଠି ତମେ? My କୁଚୁ ମୁଚୁ, my Sona.
ଇଏ କିଏ ଆଇଲା ଆଉ
Sanatan, O Sanatan, baby, ତମେ କୋଉଠି? ମୁଁ ଦେଖିପାରୁନି। କୋଉଠି? ସେଇଠି ନା ସେଇଠି?
ଆଲୋ ପୋଡ଼ା ମୁହିଁ, ତୁଇ କିଏ?
ତୁ କିଏ?
ମୁଁ କିଏ ଜାଣିନୁ କି ତୁ?
ତୁ କିଏ?
ମୁହିଁ, ତୋତେ ଟିକେ ଲାଜ ଲାଗୁନି? ଆମ ଭିତରେ ପଶିକି କହୁଛୁ ମୁଁ କାହିଁ ବସିଛି ବୋଲି?
ମାଇ ହାତୀ, ଟିକେ ଦେଖିଲ ତାକୁ, ବୁଲିଲୁ, ବୁଲ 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 ବୁଲ। ମାଇ ହାତୀ କୋଉଠିକାର! ଇଏ କୁଆଡେ ସନାତନ ମଙ୍ଗର ସ୍ତ୍ରୀ। ମୁଁ ସୁନ୍ଦର ଦେଖାଯାଉନି ନା ସିଏ ସୁନ୍ଦର ଦେଖାଯାଉଛି?
ଆଲୋ, ମୁଁ ଯଦି ମାଇ ହାତୀ, ତାହେଲେ ତୁ ତ ଝିଣ୍ଟିକା ଭଳିଆ ଦେଖାଯାଉଛୁ। ଗାଲରେ ତୋର ମାଉଁସ ନାହିଁ। ମତେ କହୁଛି ମାଇ ହାତୀ।
ଶୁଣେ, ବେଶୀ ହନା ନେଇ ତତେ ଏଇଠି ଜଙ୍ଗଲରେ ଛାଡ଼ିଦେବି, ବୁଝିଲୁ? ଆଠମଲ୍ଲିକ ଜଙ୍ଗଲ।
ଆଠମଲ୍ଲିକ ଏମଏଲ ସାର୍ ଏଠି ଅଛନ୍ତି କି? ସାର୍ଙ୍କର କଣ ଏତେ ଖରାପ ଚଏସ୍? ଶଳା ନିଶ ଦାଢି ଉଠିଛି, କହୁଛି ଆଠମଲ୍ଲିକ ସାର୍ ମତେ ବାହା ହେଇଥାନ୍ତେ। ତତେ ବାହା ହେଇଥାନ୍ତେ ନା ଟାଇମ ପାସ୍ କରିଥାନ୍ତେ? ବଦମାସ। ସେ ଯାହା ବି ହଉ, ୟାକୁ ମୁଁ ରଖିବି ନାହିଁ। 18 ବର୍ଷ ଝିଅକୁ ବାହା ହେବେ। I love you.
I love you too.
ଦେଖିଲୁ?
Sanatan.
ସେ କେମିତି କହୁଛି, ସେ କେମିତି ଦେଖାଯାଉଛି, ତୁ କେମିତି ଦେଖାଯାଉଛୁ? ଶଳା ଗୋଟେ ଡୁପ୍ଲିକେଟ ଚୁଟି ପିନ୍ଧି ପଳେଇଛି। କହୁଛି ମୁଁ ବାହା ହେବେ, ରଖିବି। ଯା ପଳା, ତୁ ଯା ପଳା ଏଠୁ।
ତତେ ଭଲ ପାଇ ତତେ ବାହେଇ, ତତେ ଭଲ ପାଇ ତତେ ବାହେଇ, ହେଇଗଲା ମୋ ତିନିଟା ଛୁଆ। ସନାତନ ପଙ୍କ, କାହିଁକି ଦେଲୁ ତୁ ଧୋକା? ଏ ସନାତନ ପଙ୍କ, କାହିଁକି ଦେଲୁ ତୁ ଧୋକା?
ଏ ଡାଲମା, ସୁନା ନା ରୂପା କଣ ନବୁ ତୁ? ନା କୋଉ ଜମି ବାଡି ନବୁ ତୁ? ଡାଲମାଲ ମତେ କହିଦେ ଟିକେ, ଡାଲମାଲ ମତେ କହିଦେ ଟିକେ, ଆମଠୁ ଦୂର ହବାକୁ କଣ ନବୁ ତୁ?
କହ, କଣ ନବୁ ତୁ କହ।
ମୁଁ କଣ କହିବି, ମତେ କୁହ।
ତୁ କିଛି କହନି, ପଳା।
ଗୋଟେ ଶାନ୍ତ ଶିଷ୍ଟ ସଂସ୍କାରୀ ମହିଳାଟା, ମତେ ତ ଖାଲି ମୋ ସ୍ୱାମୀ ଦରକାର, ଆଉ ତୁ ମତେ
ଶଳା,
ତୁ ମହିଳା ନୁହଁ, ସେ ମହିଳା।
ପଚାରୁଛୁ କି?
ଇଏ ଶାସ ଶିଷ୍ଟ।
ମହିଳା।
ଶାସ ଶିଷ୍ଟ ଇଏ। ଇଏ କୋଉ ଆଙ୍ଗେଲରୁ ଶାନ୍ତ ଶିଷ୍ଟ ଲାଗୁଛି? କଣ ପିନ୍ଧୁଛି ଲୁଗିଟି? ଆରେ ନିଜ ଘରେ ଲାଜ କଣ? ମୋର ଭାଇ ଏପଟ ଏରିଆକୁ ଅନୁଗୁଳ ଆସିଲେ ମୋର ମୋର ସେମିତି କିଛି ନାହିଁ।
ଆମେ ଆସିଛୁ ଏବେ ଆଠମଲ୍ଲିକ ମହୋତ୍ସବ। ବହୁତ ଦୋକାନ ବଜାର ପଡ଼ିଛି ଏଠି, ସେଇଠି ପ୍ରୋଗ୍ରାମ ଚାଲିଛି।
ଭାରି ଭେଜାଲ ପ୍ରଡକ୍ଟ ଆଜ୍ଞା।
ଦେଖନ୍ତୁ, ଆଠମଲ୍ଲିକ ମହୋତ୍ସବ ଗୁଡ଼ାଏ ଦୋକାନ ପଡ଼ିଛି।
ସେ ବୟସ ଯେତିକି ହଉ।
ବହୁତ ଗୁଡ଼ିଏ ଦୋକାନ, ଲୋକ ପ୍ରବଳ ହେଇଛନ୍ତି।